ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ପାରଳାଖେମୁଣ୍ଡି ଗାଁଟିର ନାଁ ଲାଇ ଲାଇ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଏକ ଦୁର୍ଗମ ଇଲାକା। ଏତେ ଦୁର୍ଗମ ଯେ ନା ପହଞ୍ଚିଛି ବିକାଶ, ନା ପହଞ୍ଚି ପାରୁଛି ପ୍ରଶାସନ। 150 ପରିବାରର ପ୍ରାୟ 1000 ଲୋକଙ୍କ ଜୀବନ ସଂଘର୍ଷ ପ୍ରକୃତରେ ଆମ ବ୍ୟବସ୍ଥା ପ୍ରତି ଏକ ଉପହାସ। ଆଜି ବି ଏ ଗାଁର ଲୋକେ ବିଶୁଦ୍ଧ ପାନୀୟ ଜଳ କ'ଣ ଜାଣନ୍ତି ନାହିଁ। ରନ୍ଧାବଢ଼ାଠାରୁ ପିଇବା ପର୍ଯ୍ୟନ୍ତ ସବୁ କାମ ପାଇଁ ନାଳ ପାଣି ହିଁ ଏକମାତ୍ର ଭରସା। ସବୁଠାରୁ ଦୁଃଖର କଥା ହେଉଛି, ଏହି ନାଳ ପାଣି ପାଇଁ ସେମାନଙ୍କୁ 2 କିଲୋମିଟର ବାଟ ଚାଲି ଚାଲି ଯିବାକୁ ପଡ଼ୁଛି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ଲାଇ ଲାଇ ପରି ଏମିତି କିଛି ଗାଁ ଅଛି, ଯେଉଁଠି ସରକାରଙ୍କ ଯୋଜନାର ସୁଫଳ ପହଞ୍ଚି ପାରୁନାହିଁ। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଜୀବନ ରେଖା କୁହାଯାଉଥିବା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ତୁର୍କେଲ ବ୍ରିଜ୍ ମରାମତି ପାଇଁ ଅହୋରାତ୍ର ଧାରଣାରେ ବସିଲେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ। ବ୍ରିଜ୍ ମରାମତି କାର୍ଯ୍ୟ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ବିଧାୟକ କହିଛନ୍ତି। ପୂର୍ବରୁ ବି କଂଗ୍ରେସ ଧାରଣାରେ ବସିଥିଲା। ଦାବି ପୂରଣ ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ତେବେ ଦାବି ପୂରଣ ନ ହେବାରୁ ପୁଣି ଧାରଣାରେ ବସିଛି କଂଗ୍ରେସ। 2 ଦିନିଆ ଗଜପତି ଗସ୍ତରେ ଜିଲ୍ଲା ନୋଡାଲ ସଚିବ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଡକ୍ଟର ବୃନ୍ଧା ଡି ମୋହନା ରା ଉଦୟଗିରି ଓ ରାୟଗଡ଼ ବ୍ଲକ ପରିଦର୍ଶନ କରି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ତୃତୀୟ ରାଜ୍ୟ ପୋଲିସ ସନ୍ତରଣ ଓ କ୍ରସ୍ କଣ୍ଟ୍ରି ପ୍ରତିଯୋଗିତା ଉଦ୍ଯାପନୀ ସମାରୋହ କାର୍ଯ୍ୟକ୍ରମ ରିଜର୍ଭ ପୋଲିସ ଗ୍ରାଉଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ପୋଲିସ ଡିଜି ୟୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। 3 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟର 20ଟି ଦଳର ମୋଟ 140 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଡିଜି ଯୋଗେଶ ବାହାଦୁର ଖୁରାନିଆ ମେଡାଲ ସହ ଟ୍ରଫି ପ୍ରଦାନ କରି ଉତ୍ସାହିତ କରିଥିଲେ। ଏହା ସହ ପ୍ରତିଯୋଗୀମାନଙ୍କ ପାଇଁ ନଗଦ ରାଶି ମଧ୍ୟ ଘୋଷଣା କରିଥିଲେ। ଏହି ଅବସରରେ ପୋଲିସ ଡିଜି ସମ୍ବଲପୁର ଜିଲ୍ଲା ଏହି ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ସେବିକା ଓ ସହାୟକ ଆଟେଣ୍ଡାଣ୍ଟ ନିଯୁକ୍ତି ଓ ସଫେଇ କାମ ବା ହାଉସ୍ କିପିଂ ଦାୟିତ୍ୱରେ ଗତ ମାସରେ ନେତା ସିକ୍ୟୁରିଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ଦାୟିତ୍ୱ ନେଇଥିଲେ। ତେବେ ଏହି ସଂସ୍ଥା ସୁପରଭାଇଜର, ସିକ୍ୟୁରିଟି ଗାର୍ଡ, ସହାୟକ ଆଟେଣ୍ଡାଣ୍ଟ ଏବଂ ସେବିକା ପାଇଁ ବିଜ୍ଞାପନ ମଧ୍ୟ ଦେଇଥିଲେ। ବିଜ୍ଞାପନ ଦେଖି ବହୁ ଯୁବକ ଯୁବତୀ ଆବେଦନ କରିଥିଲେ। ଆବେଦନକୁ ଭିତ୍ତି କରି ଏହି ସଂସ୍ଥା ପିଲାଙ୍କୁ ନିଯୁକ୍ତି ଦେଇଥିଲେ ମଧ୍ୟ ଏଥିରେ ବ୍ୟାପକ ଅର୍ଥ କାରବାର ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଅଞ୍ଚଳର ପିଲା ଏହି ପଦବୀ ପାଇ ନପାରିବା ପରେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଧାୟକ ମାଡ଼କାମୀ ସାମ୍ବାଦିକ ସମ୍ମିଳନୀ କରି ଏହାର ଖୁଲାସା କରିଛନ୍ତି। ରାଇରଙ୍ଗପୁର ବିଧାୟକ ଜଲେନ ନାଇକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଦୀର୍ଘ 32 ବର୍ଷ ଧରି ଜଣେ ମହିଳାଙ୍କୁ ମାନସିକ ଓ ଆର୍ଥିକ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ପ୍ରତାରଣା ପାଇବା ପରେ ମୟୂରଭଞ୍ଜ ତିରିଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ସେପଟେ ଗତକାଲି ବୁଧବାର ବିଜେଡିର ଫ୍ୟାକ୍ଟ ଫାଇଟିଂ ଟିମ୍ ମହିଳାଙ୍କୁ ଭେଟିବା ସହ ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର କୁମାର ସେନାପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରସନ୍ନ ପୃଷ୍ଟିଙ୍କ ସହ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଏହା ସହ ପ୍ରଚୁର ଟଙ୍କା ଏବଂ ଡିଜିଟାଲ ପ୍ରମାଣ ଜବତ କରିଛି। ଅଭିଯୁକ୍ତଙ୍କଠାରୁ ନଗଦ 25.35 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ରାକେଟ୍ ସହିତ ଜଡ଼ିତ 10ଟି ବ୍ୟାଙ୍କ ଆକାଉଣ୍ଟରୁ 31.81 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ବେଟିଂ କାର୍ଯ୍ୟକଳାପରେ ବ୍ୟବହୃତ 6ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗରମ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଲୋକେ ଜରୁରୀ କାମ ନହେଲେ ଘରୁ ବାହାରୁନାହାନ୍ତି। ଫଳରେ ଦିନବେଳା ଅନେକ ସହରରେ ଏକ ପ୍ରକାର କର୍ଫ୍ୟୁ ଭଳି ସ୍ଥିତି ଜଣାପଡ଼ୁଛି। ପଶ୍ଚିମ ଓଡ଼ିଶାର ପ୍ରାୟ ସହରରେ 40 ଡିଗ୍ରୀ ଉପରେ ପାରଦ ରହୁଥିବା ବେଳେ ବଲାଙ୍ଗୀର ଏବଂ ଝାରସୁଗୁଡ଼ା ଭଳି ସହରରେ ପାରା 43ରୁ 44 ଡିଗ୍ରୀ ଉପରେ ରେକର୍ଡ ହେଉଛି। ବଲାଙ୍ଗୀରର କିଛି ଯୁବକ ସବୁ ବର୍ଷ ପରି ଏଥର ମଧ୍ୟ ପକ୍ଷୀଙ୍କ ପାଇଁ ପିଇବା ପାଣି ସୁବିଧା କରିଛନ୍ତି, ଯେଉଁଥିରେ ସେମାନେ ସହର ଓ ନିକଟସ୍ଥ ଜଙ୍ଗଲରେ ଗଛଗୁଡ଼ିକରେ ନଡ଼ିଆ ଖୋଳରେ ତିଆରି ଏକ ପାତ୍ରରେ ପାଣି ଝୁଲାଇ ପକ୍ଷୀଙ୍କ ତୃଷା ମେଣ୍ଟାଇବା ପାଇଁ ଚିନ୍ତା କରୁଛନ୍ତି। ମଠ, ମନ୍ଦିର ଇତ୍ୟାଦିରେ ଫିଙ୍ଗା ଯାଇଥିବା ନଡ଼ିଆ ଖୋଳକୁ ଏମାନେ ସଂଗ୍ରହ କରି ଏଭଳି ଅଭିନବ ପ୍ରୟାସ ଜାରି ରଖିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଡିଆରଡିଓ ଓ ଭାରତୀୟ ନୌସେନାର ମିଳିତ ଉଦ୍ୟମରେ naval anti ship missile short ରେଞ୍ଜର ପ୍ରଥମ ସଲଭୋ ପରୀକ୍ଷଣ ସଫଳତାପୂର୍ବକ କରିଛନ୍ତି। ଓଡ଼ିଶା ସୀମା ବଙ୍ଗୋପସାଗର ଉପକୂଳରେ ଭାରତୀୟ ନୌସେନା ଏଥିପାଇଁ ହେଲିକପ୍ଟର ବ୍ୟବହାର କରିଛି। ଖାସ୍ କଥା ହେଉଛି ଯେ ହେଲିକପ୍ଟର ମଧ୍ୟରୁ ବହୁତ କମ୍ ସମୟ ବ୍ୟବଧାନରେ ଦୁଇଟି ମିସାଇଲ୍ ଉତ୍କ୍ଷେପଣ କରାଯାଇଥିଲା। ଦୁଇଟି ଯାକ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର ତତ୍ତ୍ୱାବଧାନରେ ଏହି ପରୀକ୍ଷଣ ସଫଳ ହୋଇଛି। ସାମୁଦ୍ରିକ ଆକ୍ରମଣ କ୍ଷମତା ଓ ସ୍ୱଦେଶୀ ପ୍ରତିରକ୍ଷାକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଏହାର ପରୀକ୍ଷଣ କରାଯାଇଛି। କେନ୍ଦୁଝରରେ ଟଙ୍କା ପାଇଁ ଭଉଣୀର କଙ୍କାଳ ଭାଇ ବ୍ୟାଙ୍କ ଆଣିବା ଘଟଣା ପ୍ରସଙ୍ଗରେ ହୁଲୁସ୍ତୁଲୁସ୍ ହୋଇଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରସ୍ତାବ ଆଗତ କରିବା କ୍ଷଣି ଗୃହ ମଧ୍ୟ ଭାବରେ କଂଗ୍ରେସ ପ୍ଲା କାର୍ଡ ପ୍ରଦର୍ଶନ କରିଛି। ସେହିପରି ରାୟଗଡ଼ାର ସିଜିମାଳିରେ ଆଦିବାସୀ ମହିଳାଙ୍କୁ ପୋଲିସର ଆକ୍ରମଣ ପ୍ରସଙ୍ଗରେ ନାରାବାଜି କରିଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଥାନା ପରିସରରେ 23 ବର୍ଷୀୟ ଜଣେ ଅଭିଯୁକ୍ତଙ୍କ ଆତ୍ମହତ୍ୟା ଘଟଣାରେ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ହୋଇଥିବା କର୍ମଚାରୀମାନେ ଡାବୁଙ୍ଗା ଥାନାର ସବ୍ ଇନ୍ସପେକ୍ଟର ବିକ୍ରମ ସାହୁ ଓ ଯବାନ କର୍ଣ୍ଣ ପୂଜାରୀ ଓ ବୁଦ୍ଧିରାମ ମାଝୀ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ପ୍ରାଥମିକ ତଦନ୍ତ ସୂଚନା ଅନୁଯାୟୀ ଏହି 3 ଜଣ କର୍ମଚାରୀଙ୍କ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଥାନା ଭିତରେ ଅଭିଯୁକ୍ତ ଯୁବକ ଆତ୍ମହତ୍ୟା କରିଛି। ସେଥିପାଇଁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ସେମାନଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ସନ୍ଦୀପ ସମ୍ପଦ ମାଦକର କହିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ପୋଲିସ କର୍ମଚାରୀ ଗୁରୁତର ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଷଷ୍ଠ ବାଟାଲିୟନ କ୍ୟାମ୍ପସ ପରିସରରେ। ଗତକାଲି ବୁଧବାର ରାତିରେ ଘଟିଛି ଏହି ଅଘଟଣ। ଆହତ ପୋଲିସ କର୍ମଚାରୀଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ଏହି ଘଟଣାରେ 5 ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଚଳନ୍ତା କାରରେ ଭୟଙ୍କର ଅଗ୍ନିକାଣ୍ଡ। ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର୍। ନିଆଁରେ ଜଳି 5 ଜଣଙ୍କର ମୃତ୍ୟୁ ହୋଇଛି। ଡ୍ରାଇଭର ଅଳ୍ପକେ ରକ୍ଷା ପାଇଛନ୍ତି। ଗତକାଲି ବୁଧବାର ରାତିରେ ରାଜସ୍ଥାନର ଅଲୱାର ଜିଲ୍ଲାର ମୌଜପୁର ନିକଟ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ସୂଚନା ଅନୁଯାୟୀ ମୃତକମାନେ ମଧ୍ୟପ୍ରଦେଶର ସିଓପୁରର ବାସିନ୍ଦା। ସେମାନେ ରାତି ପ୍ରାୟ 11ଟାରେ ବୈଷ୍ଣୋଦେବୀଙ୍କ ଦର୍ଶନ ସାରି କାର୍ ଯୋଗେ ଘରକୁ ଫେରୁଥିଲେ। ଗ୍ୟାସ୍ ଲିକ୍ ହେବା ଯୋଗୁଁ କାର୍ରେ ନିଆଁ ଲାଗିଥିଲା ଓ ହଠାତ୍ ଜଳିବାକୁ ଲାଗିଥିଲା। ଗାଡ଼ିରେ ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ଏଥିରେ 5 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ପୁରୁଷ ଏବଂ 2 ଜଣ ଶିଶୁ ଅଛନ୍ତି। ସେପଟେ ଡ୍ରାଇଭର ବିନୋଦ କୁମାର ମେହେର ବହୁ କଷ୍ଟରେ କାରରୁ ବାହାରକୁ ବାହାରିବାରେ ସକ୍ଷମ ହୋଇଥିଲେ ମଧ୍ୟ ତାଙ୍କ ଶରୀର ପ୍ରାୟ 80% ଜଳିଯାଇଛି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।